ଫେବୃଆରୀରେ ତ ଗରମ ହେବ ସତ, କିନ୍ତୁ ଏହା ପୂର୍ବରୁ ଏଇ ଏବେ ଏବେ ଫେରୁଛି ଶୀତ। ହଁ ଦର୍ଶକ ବନ୍ଧୁ, ଆସନ୍ତା 24 ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାତିର ତାପମାତ୍ରା ଖସିବ, ଯେଉଁଥିପାଇଁ ଶୀତ ଅନୁଭୂତ ହେବ। ଏଥିସହ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରେ ଆସନ୍ତା 2 ଦିନ ଶୀତର ଲହରୀ ପ୍ରଭାବିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳୁଛି। ଗତକାଲି ରାତିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଜି ଉଦୟଗିରି ଓ କିରେଇରେ 7.6 ଡିଗ୍ରୀ ରେକର୍ଡ ହୋଇଥିଲା। ଏଥିସହ ରାଉରକେଲାରେ 8 ଡିଗ୍ରୀ, ଭୁବନେଶ୍ୱରରେ 16.5 ଡିଗ୍ରୀ, କଟକରେ 16.6 ଡିଗ୍ରୀ ରେକର୍ଡ ହୋଇଛି। ଏବେ ରାଜ୍ୟ ମଧ୍ୟକୁ ଉତ୍ତର ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ପ୍ରବାହ ହୋଇଥିବାରୁ ରାଜ୍ୟରେ ପୁଣି ଶୀତ ବଢ଼ିବା ସହ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଅଞ୍ଚଳରେ ଶୀତର ଲହରୀ ଅନୁଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି ବୋଲି ପାଣିପାଗ କେନ୍ଦ୍ର କହିଛି। ହଁ ଦର୍ଶକ ବନ୍ଧୁ, ଏଇ କିଛି ଦିନ ହେବ ଶୀତ ପୁଣି ଲେଉଟିଛି। ଆଗକୁ ହାଡ଼ଭଙ୍ଗା ଶୀତ ନହେଲେ ବି ଶୀତର ପରିମାଣ ବଢ଼ିବ, କିନ୍ତୁ ଫେବୃଆରୀକୁ ପ୍ରବଳ ଗରମ ହେବ। ହଁ ଦର୍ଶକ ବନ୍ଧୁ, ଟାଇଁ ଟାଇଁ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହେବ। ତତଲା କଢ଼େଇରେ ଭାଜି ହେବ ଉପକୂଳରୁ ଉପାନ୍ତ। ଏମିତି କିଛି ବି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଫେବୃଆରୀର ଶେଷ ବେଳକୁ ପ୍ରବଳ ଗରମ ହେବ, ଅସହ୍ୟ ଗୁଳୁଗୁଳି ହେବ। ଅନ୍ୟପକ୍ଷରେ ଉତ୍ତରା ପବନ ପ୍ରବାହ ହେତୁ ଗୋଟିଏ ରାତିରେ ରାଉରକେଲାରେ ପାରଦ ସ୍ତର 7 ଡିଗ୍ରୀ, ଝାରସୁଗୁଡ଼ାରେ 5.8 ଡିଗ୍ରୀ, ଫୁଲବାଣୀରେ 4.5, ସମ୍ବଲପୁରରେ 4.4, ଯାଜପୁରରେ 4.2, ଢେଙ୍କାନାଳରେ 3.9, ଭୁବନେଶ୍ୱରରେ ରାତିର ପାରଦ ପ୍ରାୟ 3.7 ଡିଗ୍ରୀ ଯାଏ ତଳକୁ ଖସିଛି, ଯେଉଁଥିପାଇଁ ଟିକେ ଗୁଳୁଗୁଳି ପରିବର୍ତ୍ତେ ଶୀତ ଫେରିଛି। ଫଳରେ ସାରା ରାଜ୍ୟରେ ଦୀର୍ଘଦିନର ବିରତି ପରେ ପୁଣି ଶୀତ ପଡ଼ିବା ଆରମ୍ଭ ହୋଇଛି। ଅନ୍ୟପଟେ ଏତେ ଦିନ ତାପମାତ୍ରା ମଧ୍ୟ ଅଧିକ ରହିବା ବେଳେ ଆକାଶ ନିର୍ମଳ ଯୋଗୁଁ ଖରା ପ୍ରବଳ ହେଉଛି। ତେବେ ଦେଖିବାକୁ ବାକି ରହିଲା ଶୀତ ପରେ କେତେ ଜୋରରେ ଗରମ ହେଉଛି। Bureau report, Odisha Bhaskar.